ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବି ନିହାତି ଭଲରେ ଥିବେ ଆଉ ମୁଁ ବି ଏକଦମ ଭଲରେ ଅଛି। ତ ମୁଁ 5ଟା ବେଳେ ଉଠି ସାରିକି ପୁରା ବାହାରେ ସବୁ କାମ ସବୁ ସରିଯାଇଛି। ତ ଆପଣଙ୍କୁ ଶୁଭୁଥିବ ନା ନାହିଁ ମୁଁ କହିପାରିବି ନାହିଁ, କୁଲର୍ଟା ଜୋରସୋର ଚାଲୁଛି, ତ ସେଥିପାଇଁ ଟିକେ ଭଏସ୍ଟା ଟିକେ ମୋର ଅଳ୍ପ ଶୁଭୁଥିବ, କୁଲର୍ଟା ଅଧିକ ଶୁଭୁଥିବ। ତଥାପି ଆପଣ ଯଦି ଶୁଣିପାରୁଥିବେ ତାହେଲେ ଠିକ୍ କଥା। ତ ମୁଁ 5ଟା ବେଳେ ଉଠିକି ମୋ ସବୁ ବାହାର ଫାହାର ସବୁ ଝାଡ଼ୁ କରିସାରିକି ସେ ଘରେ ପୁରା ମାଟି ଘରେ ସବୁ ନିପା ଦୁଆର ସବୁ ନିପା ନିପି କରିଦେଇଛି। ଆଉ ତାପରେ ଏବେ ଏମାନେ ସବୁ ଶୋଇଛନ୍ତି, କେହି ହେଲେ ଉଠି ନାହାନ୍ତି। ଏଠି ଏ ସାଇଡ଼୍ରେ ଶୋଇଛି, ତ ତାକୁ ମୁଁ ଟିକେ ସାଇଡ଼୍ରେ ତକିଆ ଛେକି ଦେଇଛି, ନହେଲେ ସେ ଗଡ଼ି ପଡ଼ିବ। ତକିଆ ଛେକି ଦେଇଛି। ତ ମୁଁ ଆଉ ଉଠି ନାହାନ୍ତି କେହି, ଉଠି ସାରିଲେ ଘର ଗୁଡ଼ାକ ସବୁ ଝାଡ଼ୁ କରାହେବ। ତ ମୁଁ କାମ ସାରିଦିଏ। ତ ମୁଁ ଦେଖିପାରୁଥିବି ପାଟି ପାଖରେ କି ମୋର ଗୋଟେ ଘାଟେ ହେଇଛି, ଖୋସୁଟା ବାହାରିଥିଲା, ସେ ଖୋସୁଟା ପାଣି ଫାଟିକି ପୁଣି ସେଟା ପୁରା ଘା ବି ହେଇଗଲାଣି। ଏମିତି ମୋତେ ରାତି ଜ୍ୱର ହେଲେ ବେଶୀ ହୁଏ ଏଇଭଳିଆ, ତ ସେଥିପାଇଁ ବି ପାଟିଟା ମୋର ପୁରା ଓଡ଼ ଲାଗୁଛି ଓଠଟା, ଆଉ ଏଇ ପାଖରେ କି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ କାମ ସାରିକି ଆପଣଙ୍କ ସହିତ ମୁଁ ପୁଣି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପୁରା କାମ ସାରି ଦେଇକିରି ପଳେଇ ଆସିଥିଲି ଫୁଲ ନେବା ପାଇଁ। ଆଉ ବ୍ରସ୍ ବି ମୁଁ କରୁଛି, ବ୍ରସ୍ କରି କରିକା ଫୁଲ ତୋଳୁଛି। ଆଉ ଫୁଲ ବେଳେବେଳେ ଗଛରେ ବହୁତ ସାରା ହେଇଥାଏ ଫୁଲ, ଆଉ କିଛି ଦିନ ଦିନ ପରେ ଫୁଲ ପୁରା ଅଳ୍ପ। ତ ଆଜି ପୁରା ଅଳ୍ପ ଅଳ୍ପ ଫୁଲ ହେଇଛି, ଆଉ ଫୁଲ ନାହିଁ, ଗୋଟେ ଦୁଇଟା ଏମିତି ହେଇଛି। ତ ଆଉ କେତେକ ଫୁଲ ଫୁଟିଥିଲା, ସେଗୁଡ଼ା ସବୁ ରହିଯାଇଛି ଉପରେ। ତ ଉପରକୁ ତ ହାତ ପାଇବ ନାହିଁ, କେମିତି ଆଉ ସେ ଉପରକୁ ଆଣିବି? ତ ଯେଉଁଟା ଯେଉଁଟା ଫୁଟିଛି, ତଳେ ତଳେ ହେଇଛି, ତ ସେସବୁକୁ ମୁଁ ତୋଳି ନେଉଛି ଆଉ ରଖିଦେବି ପୂଜା କରିବା ପାଇଁ।
ମାମା, ହାଇ ହାଇ ହାଇ। ହାଇ। ନମ କରିବା, ନମ କରିବା, ଚାଲ।
ତ ମୁଁ ଏବେ ପଳେଇ ଆସିଲି, ମୁହଁ ଧୋଇକି ବ୍ରସ୍ କରୁଥିଲି। ତ ମୁହଁ ଧୋଇକି ମୁଁ ଏବେ ପଳେଇ ଆସିଲି ଭେଣ୍ଡି ନେବା ପାଇଁ। ତ ବାପା କାଲିକି ନେଇଥିଲେ ଭେଣ୍ଡି ଭଜା କରିବା ପାଇଁ, ଆଉ କିଛି ଏବେ ନେଇଯାଉଛି ଯେଉଁ ଭଜା କରିବେ। ତ ୟାକୁ ସବୁ ତୋଳି ଦେଇକି କାଟି ଦେଇକି ମୁଁ ରଖିଦେବି, ତାପରେ ତାଙ୍କ ଭଜା ଭାଜିବେ। ତ ଏଠି ମୋ ଝିଅ ବି ମୋ ପଛ ପଛ ହେଉଛି। ମୁଁ ଯୁଆଡ଼େ ଯାଉଛି, ମୋ ଝିଅ ପଛ ପଛ ଗୋଟେ ଜିନିଷଟା ଧରିକି, ସେଇଠି ଭେଣ୍ଡି ରଖୁଛି ମୁଁ, ତ ସେ ତାକୁ ଧରିକି ସେ ଚାଲିଛି ମୋ ପଛ ପଛ, ଆଉ ମୁଁ ଦେଉଛି ତାକୁ, ସେ ରଖୁଛି, ସେ ଦେଖୁଛି ମୁଁ କ'ଣ କ'ଣ ସବୁ କରୁଛି। ତ ଗାଁ ଗହଳି ମାନରେ ଏଇଟା ସୁବିଧା ଯେ କି ବାଡ଼ିରେ କିଛି ଲଗେଇଦେଲ, ଭେଣ୍ଡିଟେ, ବାଇଗଣଟେ, ଏମିତି କ'ଣ ଟିକେ ଟିକେ ପନିପରିବା ଲଗେଇଦେବ, ଯେଉଁଟାକି ଟାଇମ୍ ମାନେ ଠିକ୍ ଟାଇମ୍ରେ ଯଦି ଫଳ ହେଲା ତାହେଲେ ବାଡ଼ିରୁ ତୋଳି ଆଣିକି ଡାଇରେକ୍ଟ ଖାଇଦେବ। ତ ଏ ହେଉଛି ଆମର ଦେଶୀ ଭେଣ୍ଡି। ତ ଦେଶୀ ଭେଣ୍ଡି ଗୁଡ଼ାକ ପୁରା ମୋଟା ମୋଟା। ହାଇବ୍ରିଡ଼୍ ଭେଣ୍ଡି ଗୁଡ଼ାକ ଯେଉଁଟା ମାର୍କେଟରେ ବିକ୍ରି ହୁଏ, ସେଇଟା ସରୁ ସରୁ, ମାନେ ପତଳା ପତଳା ଟାଇପ୍ର। ଏଇଟା ହେଉଛି ବହୁତ ମୋଟା ମୋଟା ଭେଣ୍ଡିଟେ। ଆଉ ତା ପାଗ ହେଲା ନାହିଁ ବୋଲି ଭେଣ୍ଡିଟା ପୁରା ଅଙ୍କା ବଙ୍କା ହେଇଗଲା, ପୁରା ମାନେ ପୁରା ବେସାଇଜ୍ ହେଇଗଲା ଭେଣ୍ଡିଟେ। ତ ଏଇଠି ମୁଁ ପୁରା ତୋଳି ଦେଉଛି ଭେଣ୍ଡିକୁ ସବୁ ଯେତିକି ଥିଲା। ତ ତାପରେ ୟାକୁ ନେଇକି ଭଜା କରାହେବ। ତ ଏଠି ଦେଖି, ତ ଆଜି ବର୍ଷା ବି ସକାଳୁ ସକାଳୁ ବର୍ଷା ବି ହେଇଯାଇଥିଲା। ଟିକେ ଦେଖୁଥିବେ, ବଢ଼ିଆ ଗଛପତ୍ର ପୁରା ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ନା? ତ ଭେଣ୍ଡି ଗଛ ଗୁଡ଼ାକ ବି ଫ୍ରେଶ୍ ଦେଖାଯାଉଛି, ପାଖ ଆଖ ସବୁ ଗୁଡ଼ାକ ସବୁ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ତ ସକାଳୁ ସକାଳୁ ଟାଇମ୍ରେ, ନା ନା, ସକାଳୁ ନୁହଁ, ରାତିରେ ଟାଇମ୍ରେ, ଯେଉଁ 2ଟା 3ଟା ଟାଇମ୍ରେ, ହଁ, ସେତିକା ଟାଇମ୍ରେ ବର୍ଷା ବି ହେଉଥିଲା। ତ ଅଳ୍ପ ଅଳ୍ପ ଝିପିରି ଝିପିରି ବର୍ଷା ପକାଉଥିଲା। ତ ସେଥିପାଇଁ ବି ପୁରା ଗଛ ଗୁଡ଼ାକ ପୁରା ଫ୍ରେଶ୍ ହେଇଯାଇଛନ୍ତି। ଆଉ ପୁରା ମୁଁ ପୁରା ଦେଖନ୍ତୁ, ପୁରା ମୋ ଢୁକ ଭିତରେ ପୁରା ଢୁକିଗଲିଣି, ପୁରା ଭେଣ୍ଡି ବାଡ଼ି ପୁରା ଭିତରେ ପୁରା ଢୁକିଗଲିଣି। ଆଉ ସବୁ ଭେଣ୍ଡିକୁ ସବୁ ତୋଳିକି ଆଣୁଛି ପୁରା ସେ ଭିତରୁ। ତ ଭିତରେ ଆହୁରି ଆହୁରି ହେଇଥିଲା, ଦେଖାଯାଉଥିଲା ଭେଣ୍ଡି ଗୁଡ଼ାକ ଯେମିତି ପୁରା ବୁଢ଼େଇ ଯାଇଥିଲା, ମୋଟା ମୋଟା। ତାପରେ କାଟିଲା ବେଳକୁ ବହୁତ ହିଁ ସେଗୁଡ଼ାକ ମାନେ ଯେମିତି ଥାଏ ନା, କାଟିଲା ବେଳକୁ ସ୍ମୁଥ୍ ହେଇକିରି ଥାଏ, ସେଇଭଳିଆ ଥିଲା, ଆଉ ବୁଢ଼ା ହେଇନଥିଲା। ମୁଁ ଭାବୁଥିଲି ବୁଢ଼ା ହେଇଯାଇଛି ଭେଣ୍ଡି ଗୁଡ଼ାକ। ତ ୟାକୁ ମୁଁ ପୁରା ତୋଳି ନେଉଛି। ତ ବାସ୍ ମୋ ସଇଲା ସବୁ ଭେଣ୍ଡି।
ତୋଳି ସାରିଲିଣି। ଆଉ ମୋ ଝିଅ ଏପଟ ସେପଟ ହେଉଛି, ସେ ବେଲା ଧରିକି ଏପଟ ସେପଟ ହେଉଛି। ତ ୟାକୁ ତାପରେ ମୋର ସରିଲା। ତାପରେ ତ ପିମ୍ପୁଡ଼ି ପୁରା ଭିତରେ ପଶିଯାଇଥିଲେ। ଭଗବାନ କି ପିମ୍ପୁଡ଼ି ଭିତରେ! ତ ପୁରା ଦେହରେ ସାରା ପୁରା ପିମ୍ପୁଡ଼ି ଚରିଗଲେ। ତ ମୁଁ ଜାଣିନଥିଲି ଯେ ଭିତରେ ଏତେ ପିମ୍ପୁଡ଼ି ଅଛନ୍ତି। ଆଉ ପୁରା ଦେଖିଲା ବେଳକୁ, ଆସିଲା ବେଳକୁ ମାନେ ଜୋରସୋରରେ ପୁରା ପିମ୍ପୁଡ଼ି କାମୁଡ଼ିକି ମୋ ପୁରା ଲାଲି କରି ପକାଇଲେଣି। ତ ଏଇଠି ମୁଁ ପୁରା ଝାଡ଼ି ମାଡ଼ି ହେଇଯାଉଛି ପିମ୍ପୁଡ଼ି ଦେଖିକି। ତ ଚାଲନ୍ତୁ ଚାଲିବା ଏବେ। ସରିଲା ଭେଣ୍ଡି ତୋଳା।
ଚାଲ ଚାଲ ଚାଲ। ଏତିକି ଜମା ଭେଣ୍ଡି ହେଲା। ଚାଲ ଚାଲ, ଘରେ ଘରେ ରଖିଦେ, ଘରେ ଘରେ। ତ ଟ୍ୟୁବୱେଲକୁ ତୋର କାମ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ଟିକେ ମେଘ ପକାଉଛି। ଆଉ ମୋ ପୁଅର ଟିକେ ସ୍କୁଲ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଟିକେ ପାଣି ମରିଯାଇଛି, ତାକୁ ସବୁ ନେଇକି ରଖିଦେଉଛି। ଆଉ ଟିକେ ଟିକେ ଛିପିରି ଛିପିରି ମେଘଟା ପକାଉଛି। ଆପଣ ଦେଖିପାରୁଥିବେ ମୋ ପାଉଡ଼ର ଲଗେଇଛି। ତ ଏଥିପାଇଁ ଲଗେଇଛି କି ମୋର ମୁହଁରେ ଏଠି ଦେଖିପାରୁଥିବେ, ପୁରା ଏଠି ଟିକେ ପାଣି ପଡ଼ିଗଲା। ତ ପୁରା ଝାଳ ଖସୁ ପୁରା ପୁରା ଭରି ଭରି ହେଇଯାଇଛି ଝାଳ ଖସୁ। ତ ସେଥିପାଇଁ ମୁଁ ପାଉଡ଼ର ଲଗେଇ ଦେଇଛି। ତ ଅଧା କପଡ଼ା ତ ଛାତ ଉପରେ ରହିଲା, ତାକୁ ଓଦା ହେଇଛି ପୁରା, ଯିଏକି ତାକୁ କେଉଁଠି ଆଣିକି ଦେବି ମୁଁ ଜାଣିନି। ଆଉ ଖାଲି ପୁଅର ଗୁଡ଼ାକୁ ନେଇ ଆସିଛି। ସ୍କୁଲ ଯିବ ନା, ତ ଶୁଖିବ ନ ଶୁଖିବ, ଡ୍ରେସଟା ଶୁଖିଯିବ, ପତଳା ଅଛି, ପ୍ୟାଣ୍ଟଟା କିନ୍ତୁ ଟିକେ ମୋଟାଟା। ସେଥିପାଇଁ ତାକୁ ଟିକେ ଏଇଠି ପକାଇ ଦେଇଥିବି ଯେ ପାଣିଟା ମରିଯାଇଛି, ପକାଇ ଦେଇଥିଲି ଏଇଠି, ସେ ଟିକେ ଶୁଖିଯିବ। ଆଉ ବର୍ଷା ବି ଦେଲାଣି। ତ ଏବେ ମୁଁ ଯାଏ ତଳକୁ। ତ ଭିଡ଼ିଓଟି ଏଇଠି ଆମେ ଆଜି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓଟି ବେଶୀ କିଛି ବି ମୁଁ ଭିଡ଼ିଓରେ କିଛି କରିନାହିଁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ରହିଲି, ବାଏ ବାଏ।